ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଯାଏଁ ଆମେ ନିଜେ ନିଜକୁ ବୁଝିପାରୁନାହୁଁ, କିନ୍ତୁ ଲୋକେ ଆମକୁ କ'ଣ ନାହିଁ କ'ଣ ବୁଝନ୍ତି। ଆପଣଙ୍କ ମନରେ, ମୋ ମନରେ, ସମସ୍ତଙ୍କ ମନରେ ଏଇ ଭାବନା ଆସେ ଯେ ଲୋକମାନେ ଆମକୁ ସେଇଆ ଭାବିଥାନ୍ତି ଯାହା ଆମେ ନୁହଁ, କିନ୍ତୁ ଆମ ପ୍ରକୃତ ଯାହା ତାହା ବୁଝିବା ପାଇଁ କେହି ନାରାଜ। ବେଳେବେଳେ ଲାଗେ ଯେ ମୁଁ ତ ସମସ୍ତଙ୍କୁ ଭଲ ପାଏ, ସାହାଯ୍ୟ କରେ, ଭଲ ବ୍ୟବହାର ଦେଖାଏ, କିନ୍ତୁ ସାମ୍ନା ଲୋକ କାହିଁକି ମୋ ସହିତ ଖରାପ ବ୍ୟବହାର ଦେଖାନ୍ତି? ଆପଣଙ୍କ ମନରେ ଏମିତି ପ୍ରଶ୍ନ ଆସେ କି ନାହିଁ? ଏହାର ଉତ୍ତର ପାଇବାକୁ ଏହି କାହାଣୀଟି ଚାଲନ୍ତୁ ଶୁଣିବା। ଗୋଟିଏ ବହୁତ ଭଲ, ଭଦ୍ର, ନମ୍ର ପିଲାଟିଏ ଥିଲା। ସେ ସମସ୍ତଙ୍କୁ ଭଲ ବ୍ୟବହାର ଦେଖାଏ, ସମସ୍ତଙ୍କୁ ଯଥାସମ୍ଭବ ସାହାଯ୍ୟ କରେ, କିନ୍ତୁ ବଦଳରେ ଭଲ ବ୍ୟବହାର ସମସ୍ତଙ୍କ ଠାରୁ ସେ ପାଉନଥିଲା। ଏହା ତାକୁ କେବେ କେବେ ତାକୁ ବହୁତ ଦୁଃଖୀ କରୁଥିଲା। ସେ ବଡ଼ ହତାଶ ହୋଇ, ନିରାଶ ହୋଇ ଭାବୁଥିଲା କି ଏ ଦୁନିଆରେ ଭଲ ପଣିଆର କିଛି ମୂଲ୍ୟ ହିଁ ନାହିଁ। ଦିନେ ଜଣେ କେହି ତାଙ୍କୁ ଜଣେ ସାଧୁ ମହାତ୍ମାଙ୍କ ବାବଦରେ କହିଲେ। ସେ ତାଙ୍କ ପାଖକୁ ଗଲେ ଓ ତାଙ୍କୁ ସବୁ କଥା ଜଣାଇଲେ ଆଉ ପଚାରିଲେ, ଲୋକମାନେ କାହିଁକି ମୋତେ ବୁଝିପାରୁନାହାନ୍ତି? ସାଧୁ ତାଙ୍କ କଥା ଶୁଣିଲେ ଓ ବ୍ୟାଗରୁ ଖୋଲି ଗୋଟିଏ ମୁଦି ତାଙ୍କୁ ଦେଲେ। ତାପରେ ସେଇ ପିଲାଟି ସାଧୁଙ୍କୁ କହିଲା, ଆପଣଙ୍କ ଠାରୁ ମୁଁ କିଛି ଜିନିଷ ଚାହୁଁନାହିଁ, କେବଳ ମୋତେ ସମାଧାନଟି କୁହନ୍ତୁ। ତାପରେ ସାଧୁ ମହାତ୍ମା କହିଲେ, ଏଇ ମୁଦିରେ ତୁମର ସମାଧାନ ଅଛି। ତୁମେ ଏହି ମୁଦିଟି ନିଅ ଆଉ ଗୋଟେ ସପ୍ତାହ ପରେ ଏହି ମୁଦିଟି ମୋତେ ଫେରାଇ ଆଣିଦେବ। କିନ୍ତୁ ଏହି ସପ୍ତାହ ମଧ୍ୟରେ ତୁମକୁ ଅଲଗା ଅଲଗା ଲୋକଙ୍କ ପାଖକୁ ଯାଇ ଏହାର ଦାମ ନିର୍ଣ୍ଣୟ କରିବାକୁ ହେବ। ମାନେ ତୁମକୁ ଦେଖିବାର ଅଛି ଯେ ସେମାନେ ଏହାର ମୂଲ୍ୟ କେତେ ଆକଳନ କରୁଛନ୍ତି। କିନ୍ତୁ ମନେ ରଖ, ଏହାକୁ କେଣେ ନ ବିକି ମୋତେ ଆଣି ଫେରାଇବ। ତାପରେ ପିଲାଟି କହିଲା, ଠିକ ଅଛି। ପ୍ରଥମେ ସେ ଜଣେ ବେପାରୀ ପାଖକୁ ଗଲା। ବେପାରୀଟି ମୁଦିଟି ଦେଖିଲା ଆଉ କହିଲା, 1000 ଟଙ୍କା ଦେବି ଏହି ମୁଦି ପାଇଁ। ପିଲାଟି କହିଲା, ଠିକ ଅଛି। ତାପରେ ସେ ଆଉ ଗୋଟିଏ ବେପାରୀ ପାଖକୁ ଗଲା। ସେ ଟିକେ ଭଲସେ ମୁଦିଟିକୁ ଦେଖିଲା ଆଉ କହିଲା, ବଢିଆ ମୁଦିଟି ଲାଗୁଛି, 10,000 ଟଙ୍କା ନବ? ତାପରେ ପିଲାଟି କହିଲା, ମୋର ଏହା ବିକିବାର ନାହିଁ, ବାସ୍ ଟିକେ ଦାମ ଜାଣିବାର ଥିଲା। ତାପରେ ସେ ଆହୁରି ଆଗକୁ ଗଲା। ଏବେ ସେ ଜଣେ ବଣିଆ ପାଖରେ ପହଞ୍ଚିଲା। ବଣିଆ ମୁଦିଟିକୁ ଟିକେ ଭଲ ଭାବେ ଦେଖି କହିଲା, ମୁଦିଟି ଦାମିକା, 1 ଲକ୍ଷ ଟଙ୍କା ଦେବି, ମତେ ଦେଇଦିଅ। ତାକୁ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ସମସ୍ତେ ଏହାର ମୂଲ୍ୟ ଅଲଗା ଅଲଗା କହୁଛନ୍ତି ଆଉ ଇଏ 1 ଲକ୍ଷ ଟଙ୍କା ଦେବା ପାଇଁ ବି ରାଜି। ପିଲାଟି କହିଲା, ନାଇଁ, ମୋର ମୁଦିଟି ବିକିବାର ନାହିଁ। ଏବେ ଟିକେ ଚିନ୍ତିତ ହୋଇ ଗଲା ସହରର ସବୁଠାରୁ ବଡ଼ ଗହଣା ଦୋକାନୀ ପାଖକୁ। ତାଙ୍କୁ ମୁଦିଟି ଦେଖାଇ ସବୁ କଥା କହିଲା ଆଉ ପଚାରିଲା, ଭାଇ, ଏହାର ମୂଲ୍ୟ କେତେ ହେବ? ସେ ମୁଦିଟିକୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରି ଦେଖିଲେ। ଟିକେ ସମୟ ଲାଗିଲା ପରୀକ୍ଷା ପାଇଁ। ଆଉ ଆସି କହିଲେ, ଭାଇ, ଇଏ ଏତେ ଦାମିକା ମୁଦି ଯେ ମୋର ସବୁ କିଛି ଯଦି ମୁଁ ବିକିଦିଏ ବି ଆକୁ ମୁଁ କିଣି ପାରିବିନି। ଏଇସବୁ ଘଟଣା ପରେ ପିଲାଟିର ସମସ୍ୟା ସମାଧାନ କଣ ହେବ ଆହୁରି ବଢିଯାଇଥିଲା। ତାକୁ ବୁଝା ପଡୁନଥିଲା କି କଣ ହେଉଛି। ଗୋଟିଏ ସପ୍ତାହ ପରେ ବ୍ୟାକୁଳତାର ସହ ସେ ସାଧୁ ମହାତ୍ମାଙ୍କ ଠାରେ ପହଞ୍ଚି ସବୁ କିଛି କହିଲା ଏବଂ ସାଧୁ ମହାତ୍ମା କହିଲେ, ତୁମେ ଏପର୍ଯ୍ୟନ୍ତ ତୁମର ପ୍ରଶ୍ନର ଉତ୍ତର ପାଇନ? ଦେଖ, ମୁଦି ତ ଗୋଟିଏ ହିଁ ଥିଲା, କିନ୍ତୁ ସାମ୍ନା ବାଲା ଯେମିତି ଥିଲା, ତାର ଯେତିକି ଭ୍ୟାଲୁ ଥିଲା, ସେ ସେଇ ଅନୁସାରେ ହିଁ ତାର ମୂଲ୍ୟ ଆକଳନ କଲେ। ଏଇଭଳି ଆପଣ, ମୋର, ସମସ୍ତଙ୍କ ସହ ହୋଇଥାଏ। ହେଇପାରେ ଆପଣ ବହୁତ ଭଲ ମଣିଷ ଅଟନ୍ତି, କିନ୍ତୁ ଯଦି ସାମ୍ନା ବାଲା ବ୍ୟକ୍ତି ଭଲ ନୁହେଁ, ତେବେ ସେ ଆପଣଙ୍କର ଭଲ ଗୁଣକୁ ଦେଖିପାରିବ ନାହିଁ, ସମ୍ମାନ ଦେବ ନାହିଁ। ସେଥିପାଇଁ ନିଜକୁ ଦୁଃଖୀ କରନ୍ତୁ ନାହିଁ। ଯିଏ ଯେମିତିକା, ତାକୁ ପୁରା ଦୁନିଆ ସେମିତିକା ଲାଗେ। ଚାଲାକ ଲୋକ ସମସ୍ତଙ୍କୁ ଚାଲାକ ଭାବେ, ମୂର୍ଖ ଲୋକ ସମସ୍ତଙ୍କୁ ମୂର୍ଖ ଭାବନ୍ତି, ଆଉ ବେଇମାନ ସମସ୍ତଙ୍କୁ ବେଇମାନ ନଜରରେ ଦେଖେ, ଆଉ ଭଲ ଲୋକଙ୍କୁ ସାମ୍ନା ଲୋକଠାରେ ଭଲ ଗୁଣ ଦେଖାଯାଏ। ଏଣୁ କାହାରି କଥାରେ ନିଜକୁ ଦୁଃଖୀ କରନ୍ତୁ ନାହିଁ। ଯିଏ ଯାହା, ତା ପାଖରୁ ସେମିତି ଆଚରଣ ବାହାରିବ। ଯଦି ଏଇ କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।